ଆମର ଦାବି ନ୍ୟାଯ୍ୟ ଦାବି ଆହ୍ୱାନ କ୍ରମରେ ଆମେ ସମସ୍ତେ ନାରା ଦେବା, ହାତ ବି।
ବେତନ 18,000 ଟଙ୍କା ଆମର ଦେବେ, ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନିନିଅ।
ଜଣେଇବା। ସେଥିପାଇଁ ଆମେ ସମସ୍ତେ ଲାଇନ୍ ବାଇ ଲାଇନ୍ ସବୁ ରହିଯିବା, ସେପଟ ରୋଡକୁ ଚାଲିଯିବା। ଆମେ ସମସ୍ତେ କେହି ଆମେ ରାଲି କି କଲେକ୍ଟର ଅଫିସ ପାଖରେ ପହଞ୍ଚେଇଦେଲେ ଆମେ ମାନେ ଯାହା ଆମର ସମସ୍ତେ ସମସ୍ତଙ୍କ କଥା ରଖିବା। ଆଉ କେମିତି କ'ଣ ଭଉଣୀମାନେ ଯାଜପୁର ଜିଲ୍ଲାରେ କି କି ପୁରସ୍କାର ମିଳୁଛି ବା କ'ଣ ସେମାନଙ୍କର ଦାବି ଅଛି।
ଦୁଃଖ କହିଲେ ନ ସରେ। ଆମେମାନେ 29 ତାରିଖରେ ଅଲ୍ ଓଡ଼ିଶା ରାଲି କରିଥିଲୁ। ପ୍ରତିଦିନ ଡେ ନାଇଟ୍ ଗୋଟେ ଲେଖା ଜିଲ୍ଲା ବସୁଛନ୍ତି ଆମର PMG, lower PMGରେ ସବୁଦିନ ବସୁଛନ୍ତି। କାହିଁକି ଆମେ ବସୁ? ଆମର ନ୍ୟାଯ୍ୟ ଦାବି ପାଇଁ। ଆମେ 7 ଦଫା ଦାବି ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଆମର ପେଟ ପୁରିଲାନି। ଯଦି ଜଣେ ମୂଲିଆ କାମ କରୁଛି, ସେ ଦିନକୁ 600 ଟଙ୍କା ନେଉଛି। ଆମକୁ ଇନସେଣ୍ଟିଭ୍ ଆକାରରେ ଯଦି 4800 ଟଙ୍କା ଦିଆଯାଏ, ଦିନକୁ ଆମର ଭାଗ କେତେ ପଡ଼ିଲା? ଆମେ କେମିତି ଚଳିବୁ? ଆମର ନ୍ୟାଯ୍ୟ ଦାବି ହେଲା ଆମର ମାସିକ ବେତନ 18,000 ଟଙ୍କା। ଆମର 18 ଟଙ୍କା ଦାବି ନେଇ ଆମେ ରାସ୍ତାକୁ ଓହ୍ଲେଇଛୁ। ଯଦି କେହି ଆମର ମୃତ୍ୟୁ ହେଉଛି, ତାକୁ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା। ଯଦି ଅବସର କିଏ ନେଉଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା। ଆମର ଯଦି କେହି ଅବସର ନେଲା ପରେ ମାସକୁ ଆମର ପେନସନ୍ ଆକାରରେ 5,000 ଟଙ୍କା। ଆଉ ଏଗୁଡ଼ା ସବୁ ଆମର ଦାବି। କିନ୍ତୁ ମାସକୁ ବେତନ ଆମର 18,000 ଟଙ୍କା ଦାବି। ଏପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଆମର ଏଇଟା ହେଲା ଦାବି। ଏଇଟା ଆଗାମୀ ଦିନରେ ଆମର ଯଦି ସରକାର ଆମ କଥା ଶୁଣୁନାହାନ୍ତି, ଯଦି ନ ଶୁଣିବେ, ଆମେ ଲଢ଼େଇ ଜାରି ରଖିବୁ। କାହିଁକି ନା ଏତିକି ପଇସାରେ ଆମ ପରିବାର ଚଳୁନି, ଆମ ପେଟରେ ତ ଦାନା ପଡ଼ୁନି। ଆମେ ତ ଗୋଟେ ଭୁଲ କାମ କରୁନେ, ଆମେ ସ୍ୱାସ୍ଥ୍ୟ ସେବା ଦେଉଛେ, ଆମେ ତ କିଛି ଅମଙ୍ଗଳ କାମ କରୁନେ। ଯେଉଁଗୁଡ଼ାକି ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛେ, ସେଥିରେ କେତେ ଡକ୍ଟର ବାହାରୁଛନ୍ତି, ଇଞ୍ଜିନିୟର ବାହାରୁଛନ୍ତି, କେତେ ଯବାନ ବାହାରୁଛନ୍ତି, ସେଗୁଡ଼ା ସବୁ ଆମେ ଏମିତି କାମ କରୁଛେ। ଆମେ ନିଜକୁ ଧନ୍ୟ ମଣୁଛେ କାମ କରିକି। କିନ୍ତୁ ଆମେ ସରକାର ପାଖରେ ଗୁହାରି କରିବାକୁ ଆସିଛୁ ଯେ ଆମର ନ୍ୟାଯ୍ୟ ଦାବି ଆମର 18,000 ଟଙ୍କା ଦରମା, ଆମକୁ ଏଇଟା ମାନି ନିଅନ୍ତୁ, ଆମ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରନ୍ତୁ, ଆମକୁ ପେନସନ୍ ଆମକୁ ଲାଗୁ କରନ୍ତୁ।
ଠିକ୍ ଅଛି।
ଆମର ଆଶା ଭଉଣୀମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର କାମ ଆମ ଆଶା ଭଉଣୀମାନେ କରନ୍ତି। ଦୁଇଟି କାମରୁ ଆରମ୍ଭ କରି ଏବେ 56ଟା କାମ ପର୍ଯ୍ୟନ୍ତ ପହଞ୍ଚାଇଲେଣି, ବୁଝିପାରିଲେ? ସେଥିଲାଗି ଆମେ ଏଇ ଯେଉଁ ଆନ୍ଦୋଳନ 29 ତାରିଖରୁ, ବିଗତ 29 ତାରିଖରୁ କରିଆସିଛୁ। ଆଉ ଯଦି ସରକାର ଏବେ ଆମ କଥାକୁ କର୍ଣ୍ଣପାତ ନ କରିବେ, ତେବେ ଆମେ ଚାଲିଛି ଆଉ ଚାଲିବ ମଧ୍ୟ ଏ ଆନ୍ଦୋଳନ। ଆଜି ଯେଉଁ ଜେଲ୍ ଭରୋ ଆନ୍ଦୋଳନ ହେଇଛି, ନେକ୍ସଟ ମଧ୍ୟ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଶୁଣିନା। ହଁ, ଆସନ୍ତା 20 ତାରିଖ ଦିନ ଆମେ ନବୀନ ନିବାସରେ ଯେଉଁ ଜେଲ୍ ଭରୋ ଆନ୍ଦୋଳନ ଆମେ କରିବୁ, ଆଜ୍ଞା, ଘେରାଉ କରିବୁ। କିଆନାଳି ଛକଠାରୁ ଆମେ ଆରମ୍ଭ କରିକି ଏବେ ଆମେ ଜିଲ୍ଲାପାଳଙ୍କ ଅଫିସ ଦ୍ୱାର ପର୍ଯ୍ୟନ୍ତ ଆମେ ରାଲି କରିଛୁ। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।